କେବଳ ନେତାର ପୁଅ ନେତା ହେବ, ସାଧାରଣ ଗରିବ ଖଟିକିଆଙ୍କ ପୁଅ କେବେ ନେତା ହେଇପାରିବ ନାହିଁ। ନବୀନ ବାବୁ କ'ଣ ବୁଝିବେ? ସେ ତ ଏୟାରଲିଫ୍ଟ ହେଇକି ଆସିଛନ୍ତି, ବାପା ମୁଖ୍ୟମନ୍ତ୍ରୀ ଥିଲେ ବସିଛନ୍ତି। ସେ ଛାତ୍ର ରାଜନୀତି ଆସିଥିଲେ ସେଟା ବୁଝିପାରିଥାନ୍ତେ। ଯୋଉଟା ଛାତ୍ରଛାତ୍ରୀମାନଙ୍କ ଯୋଉଟା ପର୍ବ, ଯୋଉଟା ଗଣତନ୍ତ୍ର ଅଧିକାର, ଆଜି ନବୀନ ବାବୁ କୌଣସି ଆଇନକୁ ସମ୍ବିଧାନକୁ ମାନିବାକୁ ରାଜି ନାହାନ୍ତି। ଏମାନେ ଗୁଣିଆ ହେଇକି ଲାଗିବେ, ଡାହାଣୀ ହେଇକି ଛଡେଇବା କାମ କରୁଛନ୍ତି। କ୍ୟାମ୍ପସରେ ହିଂସା ଘଟେଇବେ ବିଜେଡି, ସେ କହୁଛନ୍ତି ହିଂସା କଥା। ଆରେ ଦାୟିତ୍ୱ କାହାର? ସରକାର ତମେ, ମୁଖ୍ୟମନ୍ତ୍ରୀ ତମର, ତ ମୁଖ୍ୟମନ୍ତ୍ରୀ ଗୃହର ମୁଖ୍ୟ, ଯାହାଙ୍କ ଦାୟିତ୍ୱ ହଉଛି ଆଇନ ଶୃଙ୍ଖଳା ପ୍ରତି ନିୟନ୍ତ୍ରଣ କରିବା। ଆଉ ତମେ କହୁଛ ବିଶୃଙ୍ଖଳା କଥା। ଡିମାଣ୍ଡ ହଉଛି
ବିଶୃଙ୍ଖଳା ଉପୁଜୁଛି, ସେଇଥିପାଇଁ କହୁଛନ୍ତି ଛାତ୍ର ସଂସଦ ନିର୍ବାଚନ ହଉ।
ବିଶୃଙ୍ଖଳା କରୁଛି କିଏ? ଆପଣ ଯୋଉଠି ଦେଖିବେ ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ବିଶୃଙ୍ଖଳା କରୁଛନ୍ତି, ହିଂସା କରୁଛନ୍ତି, ଏମାନେ ଡାହାଣୀ ଲାଗୁଛନ୍ତି, ଗୁଣିଆ ଚଢଉଛନ୍ତି।
ଏବେ କଣ ଦାବି ଡିମାଣ୍ଡ କଣ
ଡିମାଣ୍ଡ ହଉଛି ତୁରନ୍ତ ପୁନର୍ବିଚାର କରି ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ନଚେତ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ କରିବ। ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ, ଯୋଉଠି ଉଚ୍ଚଶିକ୍ଷା ମନ୍ତ୍ରୀ ଯିବେ, ସେଠି ରାଜରାସ୍ତାରେ ବିରୋଧ କରିଯିବ। ଆଜି ମନ୍ତ୍ରୀ ଘର ଆମେ ଘେରାଉ କରିଛୁ, ତାଲା ପକେଇକି ରଖିବୁ, ତାଙ୍କ ଘରୁ ବାହାର କରି ଦେବୁ ନାହିଁ। ଯୋଉ ଯାଏଁ ଜବାବ ଦେଇନାହାନ୍ତି, କାହିଁକି ତମ ଛାତ୍ରଛାତ୍ରୀ ଗଣତନ୍ତ୍ର ଅଧିକାରକୁ ତମେ ହତ୍ୟା କରିଛ? କାହିଁକି ତମେ ତାଙ୍କର ଭବିଷ୍ୟତ ଖେଳ ଖେଳୁଛ? ନିଶ୍ଚିତ ନବୀନ ବାବୁ ଭୟଭୀତ। ତାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ, ଯଦି ଛାତ୍ର ନିର୍ବାଚନ ହୁଏ ତ ରାଜ୍ୟରୁ ବିଜେଡି ସଫା ହେଇଯିବ, ବିଜେଡିର ପତନ ଆରମ୍ଭ ହବ। 23 ବର୍ଷ ଶାସନ କାଳରେ ଆଜି ଯାଏଁ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କଲେ ନାହିଁ। ରଙ୍ଗ ମାରିକି ନିଜ ଦଳର ନେତାମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିଛନ୍ତି, କିନ୍ତୁ କାହାର ସମସ୍ୟାର ସମାଧାନ କରିନାହାନ୍ତି। ଯେଉଁଥିପାଇଁ ଆଜି ଭୟଭୀତ। କାରଣ ଛାତ୍ର,
5T ସଚିବ ବୁଲିଲେ ବା ଛାତ୍ରଛାତ୍ରୀ ଗଲେ ଏକାଠି ଆସିଲେ।
ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ନବୀନ ବାବୁ ସମସ୍ତଙ୍କୁ ଭୁଆଁ ବୁଲେଇ ପାରିବେ, କିନ୍ତୁ ଛାତ୍ର ସମାଜକୁ ଭୁଆଁ ବୁଲେଇ ପାରିବେ ନାହିଁ। ଯେବେ ଛାତ୍ର ଜାଗିଛନ୍ତି ସେବେ ସରକାର ପତନ ହେଇଛି, ଇତିହାସ ଅଛି। ଆପଣ ଦେଖିଥିବେ ଯୋଉଠି 5T ସଚିବ ଗସ୍ତ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ କଲେଜ ବନ୍ଦ କରିକି ବୁହାଇକି ନେଇଗଲେ, କିନ୍ତୁ ତାଙ୍କ ଗଣତନ୍ତ୍ର ଅଧିକାରକୁ ଭୁଲିଗଲେ। ନାଚ ଗୀତ କରିକି ଛାଡ଼ିଦେଲେ, ବର୍ଷାରେ ଓଦା କରିକି। ଏଇଥିରକ ଭବିଷ୍ୟତ ଗଠନ ହୁଏ? ଏଇଥିରେ କି ଭବିଷ୍ୟତ ଗଠନ ହବ? କେବଳ ଡ୍ରାମା ଚାଲିଛି। ଏ ରାଜ୍ୟରେ ଏକ ଛତ୍ରବାଦ ଶାସନ ଚାଲିଛି ଏବଂ ଯୋଉଟା ଅଧିକାର, ଗଣତନ୍ତ୍ର ଅଧିକାର, ସେଟାକୁ ଏମାନେ ଜୋର ଜବରଦସ୍ତ ହତ୍ୟା କରୁଛନ୍ତି। ପ୍ରଥମ ଦିନରୁ ହିଁ ଆମେ ଦାବି କରିକି ଆସିଛୁ, ଯୋଉ ଯାଏଁ ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାର ଫେରେଇ ନାହାନ୍ତି, ଛାତ୍ର ସଂସଦ ନିର୍ବାଚନ କରିନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବା ନାହିଁ। ଆମେ ପୂର୍ବରୁ ମନ୍ତ୍ରୀ ପାଖକୁ ଆସିଥିଲୁ, ଗଭର୍ଣ୍ଣର ପାଖକୁ ଭେଟିଥିଲୁ, ରାଜରାସ୍ତାରେ ସବୁ କଲେଜ କ୍ୟାମ୍ପସ ଏକାଠି କରିକି ଆମେ ଘଣ୍ଟ ବାଡ଼ିକି ସଚେତନ କରେଇଛୁ, କିନ୍ତୁ ସରକାର ଚେତି ନାହାନ୍ତି। ଯେ ସରକାର ଗରିଷ୍ଠତା ବଳରେ ରାଜ୍ୟରେ ଏକଛତ୍ରବାଦ ଶାସନ କରୁଛନ୍ତି ଏବଂ ଯୋଉ ଛାତ୍ରଛାତ୍ରୀ ଅଧିକାର ହତ୍ୟା କରିଛନ୍ତି, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରୁଛୁ, ନଚେତ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜରାସ୍ତାରେ ଛାତ୍ରଛାତ୍ରୀମାନଙ୍କ ସାମ୍ନା କରିବେ, ରାଜରାସ୍ତାରେ ତାଙ୍କୁ ବନ୍ଦ କରାଯିବ। ଆଜି ମନ୍ତ୍ରୀ ଘର ତାଲା ପକେଇବ, ଯୋଉ ଯାଏଁ ଜବାବ ଦେଇନାହାନ୍ତି।
ଅଣ୍ଡାମାଡ଼ କାହିଁକି କଲ?
ତାଙ୍କୁ ଫୁଲ ଦେଇଥାନ୍ତୁ କି? ବାରମ୍ବାର ଦାବି କରୁଛୁ। ମନ୍ତ୍ରୀ ନିଦ୍ରା ଶୋଇଛନ୍ତି, ନିଦ୍ରା ଭାଙ୍ଗୁ ନାହିଁ, ମୁହଁ ଫିଟୁ ନାହିଁ, ଜବାବ ଦଉନାହାନ୍ତି। ଦାବି ହେଲା ପରେ ମଧ୍ୟ ଯୋଉଟା ଛାତ୍ରଛାତ୍ରୀମାନଙ୍କ ଅଧିକାର, ସେ ଅଧିକାରକୁ ସଂଖ୍ୟାଗରିଷ୍ଠ ବଳରେ ତାକୁ ବନ୍ଦ କରିଦେଇଛନ୍ତି। ଯୋଉଟା ସାମ୍ବିଧାନିକ ଅଧିକାର ଅଛି ତାକୁ ହତ୍ୟା କରିଛନ୍ତି, ଯୋଉଥିପାଇଁ ଅଣ୍ଡାମାରି ପ୍ରତିବାଦ କରିଛୁ। ଆଗାମୀ ଦିନରେ ବି ଯୋଉଠି ଯିବେ ଅଣ୍ଡାମାଡ଼ କରିବ ଛାତ୍ର କଂଗ୍ରେସ।